ଦର୍ଶକ ବନ୍ଧୁ, ଖରିଫ ଫସଲରେ ପିଲ୍ ଆସିଲା ଠାନୁ ଯଦି ଆମେ ଦେଖମା ଗର୍ଭଣା ଭିତରେ ଅନେକଟେ ରୋଗ ପୋକ ମାନଙ୍କର ଭିତରେ ବଙ୍ଗି ପୋକ ହଉଛେ ଗୋଟେ ନିଦାନ ଆର୍ କେତେ କେତେ ଶତ୍ରୁ ପୋକ ବୋଲିକିରି ଇଟାକେ କୁହାଯାଏସି। ଇଟା ଗୋଟେ ଭିଡ଼ିଓଟେ ଆମେ ଆପଣଙ୍କୁ ଦେଖାଉଛୁ। ଇ ଫଟୋରେ ଦେଖୁନ୍, ଇଟା ଯେନ୍ତା ଦେଖୁନ୍ ଗଛରେ ପୁରା ସଣ୍ଡା ମାନେ ସବୁ ବାହାରି ଯାଇଛି। ବୋଇଲେ ଗଛ ଭିତରେ ଆପଣ ଲକ୍ଷ୍ୟ କରିବେ ଯେ ପୁରା ମାନେ ଉଇଲ ଢେଣ୍ଟି ବାହାରିଲା ଭଳିଆ ସବୁ ଆଗକେ ବାହାରି ଆସବା କି ଆମର ଯେନ୍ଟା ହଉଛେ ମହମବତୀ ଖାଡ଼ି ବାହାରିଲା ବାଗିର, ଧୋବ ଖାଡ଼ି ବାହାରିଲା ବାଗିର ବାହାରି ଆସି। ଇଟାକେ ବୋଲସନ୍ ହଉଛେ ବଙ୍ଗି ଫୁଟିଗଲା ବୋଲିକିରି ଆମର ଚାଷୀ ଭାଇମାନେ କହିଥିସନ୍। ଏଟାକେ ବିଶେଷଜ୍ଞ ଆଜ୍ଞା ମାନେ କାହାଲିଆ ପୋକ ଲାଗିଛେ ଆଉ ଇଟା ହଉଛେ ବୋଲିକିରି କୁହାଯାଏସି। ଇଂଲିଶରେ ଗଲ୍ ମାର୍ଜ ବୋଲିକିରି ବି ଇଟାକେ କୁହାଯାଏସି। ଇ ଯେନ୍ ବଙ୍ଗି ଫୁଟି ଯିବାର, ବଙ୍ଗି ରୋଗ ଲାଗବାରଟା, ଏଇଟା କାଁ ସମସ୍ୟା, କେନୁ ହଉଛେ, କେନ୍ତାକିରି ହଉଛେ, କାଁ ହେଲା ଯେ ହଉଛେ, ଏଥିରେ ଖୁବଟେ କଥା ମାନେ ସବୁ ରହିଛେ। ଅନେକଟେ ଆମର ଚାଷୀ ଭାଇମାନେ କମେଣ୍ଟ ମାଧ୍ୟମରେ ବି ଆମର ସାଙ୍ଗେ ଯୋଗାଯୋଗ କରିଦେଲେ ଆର୍ ସେ ସବୁ କଥାକେ ନେଇକରି ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ ବଙ୍ଗି ପୋକ କାଣା, କେନ୍ତାକିରି ହଉଛେ, କାଁ କାଣା ସବୁ ତାର ଡିଟେଲ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଆଜିର ଭିଡ଼ିଓରେ ଦେଖମା ବଙ୍ଗି ରୋଗର ପୁରା ଡିଟେଲ। ଇଟା ଦେଖିଲା ପରେ ଆର୍ ଆପଣ କାହାକେ ପଚରାବାକି ନାଇଁ ପଡ଼େ, ନିଜେ ସବୁ ଉଷୋ କଷା ଆନିକିରି ବ୍ୟବହାର କରିକିରି ବଙ୍ଗିକେ ଆପଣ ଦୂର କରିପାରିବେ। ଇ ଯେନ୍ ଇଟା ଗୋଟେ ଗଛଟେ ଯେନ୍ ଆମେ ଆପଣଙ୍କୁ ଇଟା ପହଲାରୁ ଯେନ୍ ଦେଖାତିଲ ଆସୁଛୁ, ଇଥିରୁ ଆପଣ ଜାଣିପାରିବେ ଇଟା ହଉଛି ବଙ୍ଗି ରୋଗର ତା ମାନେ ତାର ମୁଖ୍ୟ ଜିନିଷ। ଆସୁନ୍ ଆଗକେ ଭିଡ଼ିଓରେ ପୁରା ତାର ଡିଟେଲ ସବୁ ଦେଖତିଲ ଯିମା। ଦର୍ଶକ ବନ୍ଧୁ, ବଙ୍ଗି ପୋକଟା ଏଇଟା ଗୋଟେ ପୋକ ଯେନ୍ଟାକି ଧାନ ଗଛକେ ଲାଗିଗଲା ପରେ ବଙ୍ଗି ଫୁଟି ଯାଉଛେ। ଇ ପୋକକେ ପହଲା କଥା ହଉଛି ଆମେ କେନ୍ତା କରି ଚିହ୍ନମା। ଦେଖୁନ୍, ଏଇଟା ହଉଛି ଗୋଟେ ଛୋଟିଆ ପୋକଟେ, ଏଇଟା ପୁରା ମଶା ଭଳିଆ ପୋକଟେ। ଏଇଟା 3ରୁ 3.5 ମିଲିମିଟର ମାନେ ଏତ୍କି ଏଇଟା ଲମ୍ବା ରହୁଛେ। ଆର୍ ଇ ପୋକଟା ଏଇଟା ଟିକେ ହଳଦିଆ ମିଶା ବାଦାମୀ ରଙ୍ଗ, ଟିକେ ମାଟିଆ ରଙ୍ଗ, ଟିକେ ଲମ୍ବା ରହିସି। ଆର୍ ମାଇ ପୋକଟା ପୁରା ଉଜ୍ଜଳ ଆର୍ ଲାଲ ରହିସି, ପେଟେ ବାଦାମୀ ରଙ୍ଗ ମାନେ ସବୁ ଦେଖା ଦେଇଥିସି। ଏଇଟା ଆମେ ଆପଣଙ୍କୁ ଦେଖାଉଛୁ ଗୋଟେ ପୋକଟେ ଯେନ୍ଟାକି ହଳଦିଆ ମିଶା ବାଦାମୀ ରଙ୍ଗ, ଟିକେ ଲମ୍ବା ରହିବା। ଏଇଟା ଏଣ୍ଡ୍ରା ପୋକଟା। ଆର୍ ମାଇ ପୋକଟା ଉଜ୍ଜଲା ଆର୍ ଟିକେ ଲାଲଟା, ମାନେ ଟିକେ ଜହ ଉଜଲା ହେଇକିରି ଲାଲ ହେଇକିରି ବାଦାମୀ ରଙ୍ଗ ତାର ପେଟ ତଲେ ରହିବା। ଇ ପୋକକେ ଏଇଟା ଆପଣ ନିହାତି ହିସାବରେ ମାନେ ଚିହ୍ନି ପାରବେ। ଆର୍ ଯେନେ ବି ଏଟାକେ ଦେଖିବେ, ଏଟାକେ ନିହାତି ହିସାବରେ ମାରବାର ଲାଗି ଚେଷ୍ଟା କରିବେ। ଆର୍ ଇଥିରେ ଦେଖୁନ୍, ଇ ପୋକ ମାନେ ଗଛର ତଲ ପତରରେ ଏମାନେ ରହିକିରି ବଂଶ ବିସ୍ତାର କରିଥିସନ୍। ଆର୍ ଇମାନେ ଗଛର ପତର ତଲେ ଥାଇକିରି କାଣକେ ସବୁ ପଶିଥିସନ୍। ଦେଖୁନ୍, ଇଟା ଲାଗବାର ସମୟାକେ ଯଦି ଆମେ ଦେଖମା, ପିଲ୍ ଠାନୁ ଗର୍ଭ ଭିତରେ ଧାନ ପିଲ୍ ହେବାର ଆରମ୍ଭ ହେଇଗଲା ପରେ ଏଇଟା ଲାଗିଥିସି। 35ରୁ 65 ଦିନରେ ଏଇଟା ବେଶୀକିରି ଲାଗ୍ସି ବୋଲିକିରି କହେମା। ବର୍ଷାର ଶେଷ ସମୟାକେ, ଧାନ ବଢ଼ଲା ବେଲେ ଆର୍ ଘାରିରେ ବି ଇଟା ତାମାନେ ଲାଗବାର ସବୁ ଭୟ ଥିସି। ଇଟା ହଉଛେ ତାର ସମୟା, କେନ୍ କେନ୍ ସମୟାକେ ଇଟା ଲାଗ୍ସି ବୋଇଲେ ଦେଖୁନ୍, ବର୍ଷାର ଶେଷ ସମୟା ବେଲକେ, ପିଲ୍ ଠାନୁ ଗର୍ଭ ସମୟା ବେଲକେ, ଯେନ୍ଟାକି 35ରୁ 65 ଦିନରେ। ଏଇଟା କେନ୍ କାରଣରୁ ହଉଛେ ବୋଇଲେ ଦେଖୁନ୍, ଧାନ ଡେରିରେ ଯଦି ରୁଇଲେ, ତାପରେ ପାଏନ୍ ବାନ୍ଧିକିରି ରଖିଲେ, ଅଧିକ ଗରମ ହେଲା ବୋଇଲେ ଇ ପୋକ ମାନେ ବେଶୀକିରି ହେଇଥିସି। ଝିପିର ଝିପିର ପୁରା ବର୍ଷା ଟିକେ ଇ ପୋକକେ ଆର୍ ଟିକେ ବତର ହେସି, ଇ ପୋକ ମାନେ ଆର୍ ଟିକେ ତାମାନେ ବେଶୀ ବଢ଼ି ଯାଏସନ୍। ପହଲାରୁ ଯେତେବେଲେ ବଢ଼ବେ ମାନେ ଖୁବଟେ ସବୁ ଲାଗିଯିବେ, ସେ ସମୟାକେ ଟିକେ ତାମାନେ ଜହ ଟିକେ ବଢ଼ି ଯାଇଥିସନ୍। ଦେଖୁନ୍, ଇ ପୋକର ଯଦି ଜୀବନ ଚକ୍ରକେ ଯଦି ଦେଖମା ବୋଇଲେ ଆର୍ ଇତାର ଲକ୍ଷଣ ମାନକେ ଦେଖମା ବୋଇଲେ, ଇ ପୋକଟା କାଣା ହେସି, ଦିନ ବେଲିଆ ପୁରା ଲୁକିକିରି ରହବା, ରାତି ପୁରା ସକ୍ରିୟ ହେଇକିରି ଚଳଚଞ୍ଚଳ ହେବା, ସବୁ ଗଛ ମାନକେ ଇଆଡ଼କେ ସିଆଡ଼କେ ଯିବା। ଗଛର ପତର ତଲେ ଏଇଟା ରହବା। ଏଇଟା ଇ ପତର ଇ ମାନେ କାକର ଖାଇକିରି ବି ଇମାନେ ତାମାନେ ବଞ୍ଚି ଯାଏସନ୍, କାକରର ପାଏନ୍କେ ପିଇ କରିକିରି। ଇ ପୋକଟା ଦେଖୁନ୍, 100ରୁ 200ଟା ଅଣ୍ଡା ତାମାନେ ଯେନ୍ଟା ବଡ଼ ପୋକ ହଉଛେ ସେ ଅଣ୍ଡା ଦେବା। 3ରୁ 4 ଦିନେ ପୁରା ଯେନ୍ ଲାଭାରୁ ତାର ପିଉପା ମାନେ ସବୁ ବାହାରି ପଡ଼ବା। 15ରୁ 20 ଦିନେ ବଢ଼ିକରି ମୂଲ ପୋକ ସାଙ୍ଗେ ଇମାନେ ପୁରା ସମାନ ହେଇଯିବେ। ଏ ଦେଖୁନ୍, ଇଟା ତାର ହଉଛେ ଆମେ ତାର ଜୀବନ ଚକ୍ର ମାନେ ସବୁ ଆପଣଙ୍କୁ ଇଟା ଦେଖଉଛୁ। ଆର୍ ପହଲାରୁ ଇମାନେ କେତେ କେତେ ଅଧିକା ଅଧିକା ହେଇଯାଇଥିସନ୍। ଆର୍ ଇମାନେ କାଣା କରସନ୍ ଦେଖୁନ୍, ଯେତେବେଲେ ଇ ପୋକ ମାନେ ସବୁ ବଢ଼ିଯିବେ, କାଣ ତଲୁ ପୁରା ଖାଇ ଯାଇକିରି ଯେନେ ଇଟା ଗୁଟେ ଆମେ ଦେଖୁନ୍, ଇଟା ଇ ଯେନ୍ ଇ ପଏଣ୍ଟଟା ଯେନ୍ଟା ବୋଲା ହଉଛେ, ଯେନୁ କି ଖାଦ୍ୟ ଆର୍ ସାର୍ ପୁରା ଗଛର ଖେଣକେ ଯାଉଛେ, ସେ ମୂଳ ବିନ୍ଦୁକେ ଇମାନେ ସେ ଜାଗାରେ କାଟିଦେବେ। ଏଇଟା ଦେଖୁନ୍, ପୁରା ଇ ଚିତ୍ରରେ ବି ପୁରା ଆପଣ ଦେଖିପାରୁଥିବେ, ପୁରା ଏଇଟା କାଟିକିରି ଇ ଜାଗାରେ ଇମାନେ ସବୁ ଖାଇଦେବେ, ଯାର ଦ୍ୱାରା କି ଗଛକେ ଆର୍ ପୋଷକ ତତ୍ତ୍ୱ ନେଇ ଯାଇକିରି ସେନୁ ଯେନ୍ ଗୋଟେ ଖାଡ଼ିଟେ ବାହାରବା, ପୁରା ଧୂପ ଖାଡ଼ି ବଲିଆ ବାହାରବା, ଯେନ୍ଟାକି ଆମେ ସବେ ବଙ୍ଗି ବୋଲିକିରି କହିଥିସୁଁ ଆର୍ ବଙ୍ଗି ଫୁଟିଗଲା ବୋଲିକିରି କୁହାଯାଇଥିସି। ଏଇଟା ତ ଜାଣିଲେ କେନ୍ତାକିରି ଚିହ୍ନମା, ତାର ସମିଆ, କାରଣ ଆର୍ ତା ମାନେ ତାର ଲକ୍ଷଣ ମାନେ। ଇହାଦେ ଆମେ ଜାନ୍ମା ତାର ଉପଚାର ମାନେ ଆମେ କେନ୍ କେନ୍ଟା କରିପାରମା। ଇଟା ଯଦି ଠିକ୍ ସମୟାକେ ଯଦି ଉପଚାର ନେଇ କଲେ ବୋଇଲେ ଧାନରେ ନିହାତି ଆମେ କମିଯିମା, ପହଲା କଥା। ଆର୍ ଏଥିରେ ଗୋଟେ ଆଡ଼ଭାନ୍ସ ଉପଚାର କରାଯାଏସି, ପଲା ରୁଇଲା ବେଲକେ କ୍ଲୋରୋପାଇରିଫସ୍ ଘୁଲରେ 2 ଘଣ୍ଟା ତକ ସବୁ ପଲା ମାନକେ ବୁତରେଇକିରି ଯଦି ଆମେ ଜଗଉଛୁ, ଆଗକେ ଏଇ ପୋକ ସବୁ ନଷ୍ଟ କରି ନେଇପାରେ। ତାରପରେ ଏଥର ଆମେ ଆସିଲା, ଦେଖୁନ୍ କେନ୍ କେନ୍ ଉଷୋ କଷା ଆମେ ଏଥିରେ ବ୍ୟବହାର କରିପାରମା। ଆମେ ତିନ୍ ପ୍ରକାରର ଉଷୋ ଆପଣଙ୍କୁ ଇ ଜାଗାରେ ଆମେ କହୁଛୁ। ପହଲା ଉଷୋ ଦେଖୁନ୍, ଆପଣ ଗୁଣଟା ଝିଟବେ କି ପାଣିଟା ଝିଟବେ? ପାଣିଟା ଏଇଟା ସ୍ପ୍ରେ କରିବେ, ଗୁଣଟାକେ ଆପଣ ସବୁଆଡ଼େ ଝିଟି ପାରବେ। 1 ନମ୍ବର ଉଷୋକେ ଦେଖମା ବୋଇଲେ କ୍ଲୋରୋପାଇରିଫସ୍ 20% ଆଇସି, ଏଇଟା 500 ml ଗୋଟେ ଏକରରେ ଲାଗ୍ସି। ଆର୍ ଥରେ ସୁର ରଖୁନ୍, କ୍ଲୋରୋପାଇରିଫସ୍ 20% ଆଇସି, 500 ml ଗୋଟେ ଏକରରେ ଲାଗ୍ସି। ଇଟା ପୁରା ଆପଣ ଏଇଟାକେ ଲିଟରେ ପାନି 2 ml ହିସାବରେ ଏଇଟାକେ ଝିଟବାର ବ୍ୟବସ୍ଥା କରିପାରିବେ। ଯଦି ଇଟାକେ ଆପଣ ନେଇ ଦେବେ ଆର୍ ଆପଣ ଗୁଣଟା ଝିଟବାର ଲାଗି ଚାହିଁବେ, କ୍ଲୋରୋପାଇରିଫସ୍ ଗୁଣ 10% ଜି, ଇଟା ଗୋଟେ ଏକରରେ 10 କେଜି ଲାଗ୍ସି। ଯଦି ପାଞ୍ଚିଆ ଆନବେ ବୋଇଲେ 500 ml, ଆର୍ ଇଟା 10% ଜିର ଯେନ୍ଟା ଗୁଣ ଆନବେ ବୋଇଲେ ଇଟା 10 କେଜି। ଇଟା ଗଲା ମାନେ ଇ ଦୁଇ ଭିତରୁ ଯେନ୍ଟା ବି ହଉ ଆପଣ ଗୋଟେ ଝିଟି ପାରବେ। 2 ନମ୍ବରଟା ଦେଖୁନ୍, ଫିପ୍ରୋନିଲ୍ 50% ଏସି, ଇଟା 600 ml ଲାଗ୍ସି। ଫିପ୍ରୋନିଲ୍ 50% ଏସି। ଇଟା ଯଦି ଆପଣ ତାମାନେ ନେଇ ଦେବାର୍ ଲାଗି ଚାହୁଁଛନ୍, ଆପଣ ଗୁଣ ଝିଟବାର୍ ଲାଗି ଚାହୁଁଛନ୍ ବୋଇଲେ ରିଜେଣ୍ଟର ଫିପ୍ରୋନିଲ୍ 0.3 GR, ଇଟା 10 କେଜି ଲାଗ୍ବା, ଇଟାକେ ଦେଇପାରିବେ। ନହେଲେ କାର୍ବୋଫ୍ୟୁରାନ୍ 10 କେଜି। ଦେଖୁନ୍, କାର୍ବୋଫ୍ୟୁରାନ୍ 10 କେଜି ହଉ କିମ୍ବା ରିଜେଣ୍ଟର ଫିପ୍ରୋନିଲ୍ 0.3 GR, ଇଟା 10 କେଜି ହଉ, ଇ ଦୁଇ ଭିତରୁ ଯେନ୍ଟା ହଉ ଗୁଟେ ହେଲେ ଆପଣ ବ୍ୟବହାର କରିପାରିବେ। ଇ ଦୁଇଟା ଯଦି ନେଇ ହେବା ବୋଇଲେ ଫିପ୍ରୋନିଲ୍ 50% ଏସି 600 ml, ଇଟାକେ ଆପଣ ଦେଇପାରିବେ। ଗଲା ଏଇଟା 2 ନମ୍ବର ଔଷଧ। 3 ନମ୍ବରକେ ଦେଖିବେ ବୋଇଲେ କାର୍ବୋସଲଫ୍ୟୁରାନ୍, ଇଟା 350ରୁ 400 ml, ଇଟା 25% ଆଇସି, ଇଟାକେ ଆପଣ ଦେଇପାରିବେ। ଆର୍ ଇଟା ଯଦି ନେଇ ଦେବେ, କାର୍ବୋଫ୍ୟୁରାନ୍ 3% ଜି, ଇଟା 30 କେଜି ଗୋଟେ ଏକରରେ ଦେବାକେ ପଡ଼ିଥିସି। ଇ ଯେନ୍ ତିନି ଫର୍ମେଟ୍ ଔଷଧ ଭିତରୁ ଯେନ୍ସି ବି ଗୁଟେ ଔଷଧକେ ଆପଣ ତାମାନେ ବ୍ୟବହାର କରିପାରିବେ। ଦେଖୁନ୍, ଯଦି ଆପଣ ଗୋଟେ ବର୍ଗମିଟର ଭିତରେ 5ଟା ଖଣ୍ଡେ ଗଛ ଯଦି ଦେଖିପାରିଲେ ନ ବୋଲେ ନିହାତି ହିସାବରେ ଆପଣ ଦେବାର ବ୍ୟବସ୍ଥା କରବାରଟା ସବୁନୁ ବଢ଼ିଆ। ଆର୍ ଯଦି ଆଡ଼ଭାନ୍ସ ବି ଯଦି ଆମେ କେନ୍ସି ଜାଗାରେ ବି ଗୋଟେ ଜାଗାରେ ଗଛ ଦେଖୁଛୁ ଆର୍ ସେ ଜାଗାରେ ବି ଯଦି ଆମେ ଦେବାର୍ ଲାଗି ଯାଉଛୁ ବୋଇଲେ ସବୁନୁ ବଢ଼ିଆ କଥା। ଇ ହିସାବରେ ବଙ୍ଗି ରୋଗକେ ଆମେ ଦୂର କରିପାରମା, ଇ ପୋକକେ ଦୂର କରିକରି ଆମେ ଗଛକେ ନିହାତି ହିସାବରେ ବଞ୍ଚେଇକିରି ଭଲ୍ ହିସାବରେ ଆମେ ଆୟକେ ବଢ଼େଇ ପାରମା, ନହେଲେ ଆମେ ନିହାତି ହିସାବରେ ଲୁକସାନରେ ପଡ଼ିଯିମା। ଫେର୍ କିଛି ନୂଆ ତଥ୍ୟ, ନୂଆ କଥା ନେଇକରି କୁରେଫୁଲ ଟିଭିରେ ଆଗକେ ହାଜର ହେମୁ। ଆଜିର ଭିଡ଼ିଓକେ ଏଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।